ସ୍ୱଦେଶ ଫେରିଲେ ଶ୍ରୀଲଙ୍କା ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଶ୍ରୀଲଙ୍କା ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଦେଶ ଛାଡ଼ି ଚାଲିଯାଇଥିଲେ ଗୋଟାବାୟା ରାଜପାକ୍ଷେ। ପ୍ରାୟ ୭ ସପ୍ତାହ ପରେ ଗତକାଲି ସିଙ୍ଗାପୁରରୁ ନିଜ ଦେଶକୁ ଫେରିଛନ୍ତି ଗୋଟାବାୟା ରାଜପାକ୍ଷେ। ଶୁକ୍ରବାର ବିଳମ୍ବିତ ରାତିରେ ସେ କଲୋମ୍ବୋ ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳୀୟ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀଲଙ୍କାରେ ଆର୍ଥିକ ଦୁରାବସ୍ଥାକୁ ନେଇ ରାଜପାକ୍ଷେ ପରିବାରକୁ ଦାୟୀ କରାଯାଇଥିଲା ଏବଂ ଏନେଇ ଦେଶବ୍ୟାପୀ ଜନ ଆନ୍ଦୋଳନ ମଧ୍ୟ ଜୋରଦାର କରିଥିଲେ ଆନ୍ଦୋଳନକାରୀ। ବିକ୍ଷୋଭକାରୀମାନେ କଲମ୍ବୋରେ ଥିବା ରାଷ୍ଟ୍ରପତି ଭବନ ସମେତ ଅନ୍ୟାନ୍ୟ ସରକାରୀ ଭବନ ଉପରେ ପଥର ମାଡ଼ କରିଥିଲେ ଏବଂ ଧସେଇ ପଶିଥିଲେ। ଜନ ଆକ୍ରୋଶ ତୀବ୍ର ହେବା ପରେ ନିଜ ପରିବାର ସହ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ ହୋଇଥିଲେ ଗୋଟାବାୟା ରାଜପାକ୍ଷେ। ଦେଶ ଛାଡ଼ିବା ପରେ ସିଙ୍ଗାପୁରରେ ପହଞ୍ଚିଥିଲେ ଓ ସେଠାରୁ ନିଜ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏବେ ଦେଶରେ ସରକାର ବଦଳିବା ପରେ ରାଜନୈତିକ ସ୍ଥିରତା ଦେଖାଦେଇଛି। ଆର୍ଥିକ ସୁଧାର ପାଇଁ ସରକାର ବିଭିନ୍ନ ସ୍ତରରେ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏବେ ବି ଦେଶରେ ଇନ୍ଧନ, ଔଷଧ ଏବଂ ଖାଦ୍ୟ ସଙ୍କଟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।